2010 ପରେ ପ୍ରଥମ ଥର ଭାରତ ଦକ୍ଷିଣ କୋରିଆ ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଲା ପୋସ୍କୋ ପ୍ରସଙ୍ଗ। ଗତ 5 ବର୍ଷରେ ଯେତେବେଳେ ବି ଉଭୟ ଦେଶ ମଧ୍ୟରେ ଶିଖର କଥାବାର୍ତ୍ତା ପରେ ବିବୃତ୍ତି ଜାରି ହୋଇଥିଲା, ସବୁଥିରେ ଥିଲା ପୋସ୍କୋ ଇସ୍ୟୁ। ହେଲେ ସୋମବାର ଭାରତ ଓ ଦକ୍ଷିଣ କୋରିଆ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ପରେ ଜାରି ହୋଇଥିବା ମିଳିତ ବିବୃତ୍ତିରେ ନାହିଁ ପୋସ୍କୋ ପ୍ରସଙ୍ଗ। ଇସ୍ପାତ ଶିଳ୍ପକୁ ପ୍ରୋତ୍ସାହନ ସହ ସହଯୋଗିତା ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବାକୁ ଏଥିରେ ଉଲ୍ଲେଖ ଅଛି। ହେଲେ କେଉଁଠାରେ ବି ପୋସ୍କୋର ନାଁ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏଲ୍ଏନ୍ଜି ଟ୍ୟାଙ୍କର୍ସ, ପ୍ରତିରକ୍ଷାରେ ନିବେଶ କରିବାକୁ ମୋଦି ଆହ୍ୱାନ ଦେଇଥିଲେ। ସେହିପରି କୋରିଆ ପ୍ଲସ୍ ପ୍ରତିଷ୍ଠା କରି ନିବେଶକୁ ତ୍ୱରାନ୍ୱିତ କରିବାକୁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ତେବେ ମିଳିତ ବିବୃତ୍ତିରେ ପୋସ୍କୋ ପ୍ରସଙ୍ଗ ବାଦ୍ ପଡ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥାର ସିଏମଡି ଦେବକୁମାର ପଣ୍ଡାଙ୍କୁ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏପଟେ ଏହି ଠକ ସଂସ୍ଥା ସହ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଜୋର ଧରିଲା ରାଜନୀତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଭିଷ୍ଟା ସଂସ୍ଥା ସହ କଳାହାଣ୍ଡି ଜିଲ୍ଲାର ଜଣେ ମନ୍ତ୍ରୀ ଓ ବଲାଙ୍ଗୀର ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତ। ଏମାନେ ଭିଷ୍ଟାଠାରୁ ଆର୍ଥିକ ଫାଇଦା ପାଇଛନ୍ତି। ସଂସ୍ଥାର କାର୍ଯ୍ୟକ୍ରମରେ ଏ ଦୁଇ ଜଣଙ୍କ ଫଟୋ ଥିବା ନରସିଂହ କହିଛନ୍ତି। ବିଜେପି ମଧ୍ୟ ଅଭିଯୋଗ କରିଛି, ଭିଷ୍ଟା ସହ କିଛି ରାଜନେତା ସମ୍ପୃକ୍ତ। କଂଗ୍ରେସ ଓ ବିଜେପିର ଇଙ୍ଗିତ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ପୂର୍ବତନ ମନ୍ତ୍ରୀ ତଥା ଏବେର ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ଆଡକୁ ଥିବାରୁ ଏମାନେ ମଧ୍ୟ ଅଭିଯୋଗର ଜବାବ ରଖିଛନ୍ତି।
ତତ୍କାଳୀନ ମନ୍ତ୍ରୀଙ୍କର ଫଟୋ ଏଇ ଠକ କମ୍ପାନୀର ମାଲିକମାନଙ୍କ ସାଙ୍ଗରେ ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି। ଜଣେ ପୂର୍ବତନ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର, ଜଣେ ବର୍ତ୍ତମାନ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର, ଏବଂ ଫଟୋରୁ ଜଣାପଡ଼ିବ ସେମାନେ କିଏ।
ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁନ୍ ଆଉ ତାଙ୍କୁ ଧରନ୍ତୁ। ଯେଉଁ ବଲାଙ୍ଗୀର ଥାଉନ୍ତୁ, ବାହାରୁ ଥାଉନ୍ତୁ, ଯେନାଡ଼ୁ ଥାଉନ୍ତୁ, that's not a problem. ସେଟା ଆମେ welcome କରୁଛୁ। କିନ୍ତୁ ପଲିଟିକାଲ ଭେଣ୍ଡେଟା ଧରି ବଲାଙ୍ଗୀର MLA ଅଭିଯାନ ଚଳେଇଛନ୍ତି, ଏଟା ନିନ୍ଦନୀୟ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ପିପଲଗୁଡା ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥାର ଗିରଫ ସିଏମଡି ଦେବକୁମାର ପଣ୍ଡାଙ୍କ ଗାଁ। ନିଜ ଅଞ୍ଚଳର ପିଲା ବୋଲି ଦେବକୁମାରଙ୍କ ଉପରେ ଭରସା କରି ଲୋକେ ଭିଷ୍ଟା ସଂସ୍ଥାରେ ଟଙ୍କା ଜମା ରଖିଥିଲେ। ଏବେ ହତାଶ। ଏମିତିକି ସାଙ୍ଗସାଥୀ ଓ ସମ୍ପର୍କୀୟ ବି ଠକେଇରୁ ବାଦ୍ ପଡିନାହାନ୍ତି।
ମୋର ଝିଅ ମ୍ୟାରେଜ ବେଲକେ କିଛି ସାହାଯ୍ୟ ହେବା, ସେ ପରିପ୍ରେକ୍ଷୀରେ ତାଙ୍କୁ ଗୋଟେ ଲୋକାଲ ପିଲା ବୋଲିକରି, ଲୋକାଲ ଲୋକ ବୋଲିକରି ବିଶ୍ୱାସରେ ପଇସା ଜମା ଦେଲେ।
ଆଉ ଏଜେଣ୍ଟ ସାଙ୍ଗରେ ଆମେ ସବୁବେଳେ କଣ୍ଟାକ୍ଟ ରଖିଛୁ, ତ ସେମାନେ କହୁଛନ୍ ମିଲବା, ମାସେ ମିଲବା, 8 ଦିନ ଗଲେ ମିଲବା, ଏନ୍ତା ଏକା କହୁଛନ୍।
ସେପଟେ ଦେବକୁମାର ପଣ୍ଡାଙ୍କ ପିପଲଗୁଡା ଓ ଜୟପାଟଣା ସ୍ଥିତ ଘରେ ତାଲା ଝୁଲୁଛି। କମ୍ପାନୀ ବନ୍ଦ ହେବା ଓ ଦେବକୁମାର ଗିରଫ ହେବା ପରେ ସବୁ ଜମାକାରୀ ଚିନ୍ତାରେ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାର ହଜାର ହଜାର ଲୋକଙ୍କ ଟଙ୍କା ଫେରିବା ଆଶା ମଉଳି ଯାଇଛି।
ମୁଁ 3 ଲକ୍ଷ ଟଙ୍କା ଦେଇଥିଲି ଆଜ୍ଞା, ଫିକ୍ସ ଡିପୋଜିଟ୍ କାଢ଼ିଥିଲି। ସେ ମୋତେ ଆଜି ପର୍ଯ୍ୟନ୍ତ ବଣ୍ଡ ବି ନେଇ ଦେଲା କି ମୋର ପଇସା ବି ରିଟର୍ନ ନେଇ ଦେଲା।
ସେପଟେ ଦେବକୁମାର ଗିରଫ ହେବା ପରେ ଭିଷ୍ଟା ଚିଟ୍ଫଣ୍ଡ କମ୍ପାନୀର ଆଉ ଏକ ସହଯୋଗୀ ସଂସ୍ଥା ଭିଷ୍ଟା ଇନଫ୍ରା ହୋମ୍ସ ପ୍ରାଇଭେଟ ଲିମିଟେଡର କ୍ୟାମ୍ପରେ ଥିବା ଟ୍ରକ୍, ଟ୍ରାକ୍ଟର, ଜେସିବିରେ ରଙ୍ଗ ମାରି କମ୍ପାନୀର ନାଁ ଲୁଚାଇ ଦେବାକୁ ଚେଷ୍ଟା କରାଯାଇଛି। 2010ରୁ ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥା 50 କୋଟି ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲାର ତଦନ୍ତ ପାଇଁ ସୋମବାର ପୁଣି ବିଡିଏରୁ ଭିଜିଲାନ୍ସ 50ରୁ ଅଧିକ ଫାଇଲ ନେଇଛି। ଏହା ପୂର୍ବରୁ ଶନିବାର ଦିନ 27ଟି ଫାଇଲ ନେଇଥିଲା। ମିଳିଥିବା ସୂଚନା ଅନୁସାରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ବିଡିଏ ଅଫିସରୁ ଫାଇଲ ନେଇ ଯାଞ୍ଚ କରିବା ସହ ତଥ୍ୟ ହାସଲ ପାଇଁ ତଦନ୍ତ ଜାରି ରଖିଛନ୍ତି। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ମୋଡାଲିଟି ନିର୍ଦ୍ଧାରଣ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ଲଟ ଓ ଫ୍ଲାଟ ଆବଣ୍ଟନର ତଦନ୍ତ ପାଇଁ ଭିଜିଲାନ୍ସକୁ ଫାଇଲ ଦେବାକୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡକୁ ନଗର ଉନ୍ନୟନ ବିଭାଗ ଚିଠି ଲେଖିଥିଲା। ସୋମବାର ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସ୍ତାବିତ ମେଡିକାଲ କଲେଜ ଭିତ୍ତିଭୂମି ବିକାଶ ପାଇଁ ବରାଦ ହୋଇଛି 202 କୋଟି ଟଙ୍କା। ଏଥିପାଇଁ ଟେଣ୍ଡର ବି ଚୂଡ଼ାନ୍ତ ହୋଇଛି। 25 ଏକର ଜାଗାରେ ହେବ ଏହି ମେଡିକାଲ କଲେଜ। 2ରୁ 2.5 ବର୍ଷ ମଧ୍ୟରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
କେବଳ ଭିତ୍ତିଭୂମି ପାଇଁ 202 କୋଟି ଟଙ୍କାର ଟେଣ୍ଡର ହେଇଛି, ଚୂଡ଼ାନ୍ତ ହେଇଯାଇଛି, କାମ ମଧ୍ୟ ଆରମ୍ଭ ହେବ। ସ୍ଥାନର କୌଣସି ସମସ୍ୟା ନାହିଁ, ଆଉ କୌଣସି ସମସ୍ୟା ନାହିଁ, କାର୍ଯ୍ୟକ୍ରମ ହେବ। ଷ୍ଟୁଡେଣ୍ଟ ଇନଟେକ୍ କ୍ୟାପାସିଟି ତ ଫାଷ୍ଟ ଆମର ଯାହା ରହିଛି 100, 150 ତାର ଭିତରେ ହେବ, MCI ହେବ। ପ୍ରଥମେ ଭିତ୍ତିଭୂମିଟା ସରିଲା ପରେ ସେ ପାର୍ଲାଲି ମଧ୍ୟ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏପଟେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ମେଡିକାଲ କଲେଜକୁ ନାମିତ କରାଯିବା ନେଇ ରାଜନୀତି ଜୋର ଧରିଛି।
ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ନିଯୁକ୍ତ କରାଯିବା ପରେ ମେଡିକାଲ କଲେଜକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ନାମିତ କରିବାକୁ ଘୋଷଣା ଏବଂ ଗୋଟିଏ ଦିନରେ ଦ୍ରୌପଦୀଙ୍କ ଶପଥ ଗ୍ରହଣ ସହ ମେଡିକାଲ କଲେଜର ଶୁଭ ଦିଆଯିବା ପଛରେ ରାଜନୀତିର ବାସ୍ନା ବାରିଛି ବିଜେପି। ବିଜେଡି କହିଛି, ଏହାକୁ ନେଇ ରାଜନୀତି କରାନଯାଉ।
ଦ୍ରୌପଦୀ ମୁର୍ମୁଙ୍କୁ ଗଭର୍ଣ୍ଣର କଲା ପରେ, ଯେହେତୁ ଦ୍ରୌପଦୀ ମୁର୍ମୁ ସାନ୍ତାଳୀ ଜାତିର, ସେଥିପାଇଁ ତୁରନ୍ତ କାଳେ ସାନ୍ତାଳୀ ଭୋଟ ଏପଟ ସେପଟ ହେବ ବୋଲି ନବୀନ ବାବୁ ରଘୁନାଥ ମୁର୍ମୁଙ୍କ ନାଁରେ କଲେଜ ଘୋଷଣା କରିଦେଲେ। ମୋତେ ଲାଗୁଛି ଯେ ବିଜେପିର ଯେଉଁ କ୍ରିୟା, ତାର ଏଇଟା ନବୀନ ବାବୁଙ୍କ ପ୍ରତିକ୍ରିୟା।
ମୟୂରଭଞ୍ଜରେ ମେଡ଼ିକାଲ କଲେଜ ସ୍ଥାପନ ହେବ, ସେଇଟା ଆଜିକାଲିର ଡିମାଣ୍ଡ ହେଇନାହିଁ। ଦୀର୍ଘ ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରୁ ଏଇଟା ଡିମାଣ୍ଡ ହେଇ ଆସୁଛି ଏବଂ ସେଟା ସମୟକ୍ରମେ ସେଟା ଘୋଷଣା କରାଗଲା ଏବଂ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ ଦେବେ। ୟା ଦେହରେ କୌଣସି ରାଜନୀତି ନାହିଁ, କିନ୍ତୁ ୟାକୁ ରାଜନୀତିକୁ ଟଣା ଯିବା ପାଇଁ ଏଇଟା ବ୍ୟବସ୍ଥା କରାହେଉଛି। ତେଣୁକରି ମୁଁ ସେଇଥିପାଇଁ କହିବି, ବିଭ୍ରାନ୍ତିକର ତଥ୍ୟ ନ ଦିଆଯାଉ, ଗୋଟେ ଇସ୍ୟୁକୁ ଆଉ ଗୋଟେ ଇସ୍ୟୁ ସାଙ୍ଗରେ ଯୋଡ଼ା ନଯାଉ।
ସଚିବାଳୟରେ ପୁଣି ଅଗ୍ନିକାଣ୍ଡ। ଏଥିରେ ବିଭାଗର କିଛି ପୁରୁଣା ଓ ଗୁରୁତ୍ୱପୂର୍ଣ୍ଣ ଫାଇଲ ପୋଡ଼ି ଯାଇଥିବା କୁହାଯାଉଛି। ଏହି ଷ୍ଟୋର ରୁମ୍ରେ ଅଫିସ ଷ୍ଟେସନାରୀ ସହ କିଛି ଫାଇଲ ବି ଥିଲା। ଖବର ଦିଆଯିବା ପରେ ତୁରନ୍ତ ଆସି ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ପାଖ କୋଠରୀକୁ ନିଆଁ ବ୍ୟାପିବା ପୂର୍ବରୁ ଆୟତ୍ତକୁ ଆସିଥିଲା।
ତ ଆମେ ଆସିକି ଦେଖିଲା ବେଳକୁ ସେମାନେ ଡୋର୍ଟା ଅଲରେଡ଼ି ଖୋଲି ଦେଇଛନ୍ତି ଫାଷ୍ଟ ଏଡ଼୍ ହିସାବରେ। ଆମେ ଭିତରେ ଯାଇକି ଆମେ ଫାୟାର ଫାଇଟିଂ କଲୁ। ଆଉ ଏଇଟା ଗୋଟେ ଓଲ୍ଡ ମାନେ ଫାଇଲ୍ସର ଆଉ ନୂଆ ଜେରକ୍ସ ପେପର ସବୁ ଷ୍ଟକେଜ୍ ହେଇକି ରହିଥିଲା। ସେ ସାଇଡ଼୍ରେ ଅଳ୍ପ ନିଆଁ ଲାଗିକି ସେଟା ଛୋଟିଆ ନିଆଁ ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିଲା।
ପ୍ରାଥମିକ ଅନୁସନ୍ଧାନରୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କାରଣ ଜାଣିବାକୁ ବିଭାଗ ଅଗ୍ନିଶମ ବିଭାଗକୁ ରିପୋର୍ଟ ମାଗିଛି। ଅଗ୍ନିକାଣ୍ଡ ଯୋଗୁଁ ସୋମବାର ଗୃହ ବିଭାଗକୁ ପ୍ରାୟ 4 ଘଣ୍ଟା ଧରି ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତିରାଜ ବିଭାଗରେ ବି ନିଆଁ ଲାଗିଥିଲା।
ପ୍ରାଇମା ଫେସାଇ ଯାହା ଜଣାପଡ଼ୁଛି, ଗୋଟେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଦ୍ୱାରା ଏ ଆମର ଷ୍ଟେସନାରୀ ଷ୍ଟୋର ରୁମ୍ରେ ଫାୟାର ହେଲା। ତାକୁ ଇମିଡ଼ିଏଟଲି ବୁଝାଇ ଦିଆଗଲା ଏବଂ ଫାୟାର ଡିପାର୍ଟମେଣ୍ଟ ତାର ରିପୋର୍ଟ ଦେବ, କଜ୍ ରିପୋର୍ଟ ଆଉ ଫର୍ମାଲି ଦେବେ।
ଆମର ଷ୍ଟେସନାରୀ କିଛି ଥିଲା, ଏଇ ଯେଉଁ ଷ୍ଟେସନାରୀ କାଗଜ, ଜେରକ୍ସ ପେପର, ସେସବୁ କିଛି ଥିଲା। ଫାଇଲ୍ ପତ୍ର କିଛି ଥିଲା? ନା, ଫାଇଲ୍ ପତ୍ର ନା, ପ୍ଲାଏ ଲିଭ୍ସ ଥିଲା, ଓଲ୍ଡ ଫାଇଲ୍ସ କିଛି, ଫର୍ମସ୍, ଷ୍ଟେସନାରୀ ଏଗୁଡ଼ା ଥିଲା କିଛି।
ପୁଣି ଲାଲ ଶିବିର ଛାଡ଼ିଲେ ମାଓବାଦୀ। ସୋମବାର ନାରାୟଣପାଟଣା ଅଞ୍ଚଳର 3 ଜଣ ସଶସ୍ତ୍ର ମହିଳା ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସିପିଆଇ ମାଓବାଦୀ କୋରାପୁଟ ଡିଭିଜନ ନାରାୟଣପାଟଣା ଏରିଆ କମିଟିର 3 ସଦସ୍ୟ ଲକ୍ଷ୍ମୀ ପ୍ରାସ୍କା, ସପାଇ ମିଣିଆକା ଏବଂ ତଲସା ୱାଟେକା ସୋମବାର ଆତ୍ମସମର୍ପଣ କରିଛନ୍ତି। ବେଆଇନ ଘୋଷିତ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଏକ ଅଂଶ ହେଉଛି ନାରାୟଣପାଟଣା ଏରିଆ କମିଟି। ଏ 3 ଜଣଙ୍କ ମୁଣ୍ଡ ପ୍ରତି ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ।
ନକ୍ସଲ ନେତାମାନଙ୍କର ଆଣ୍ଟି ଟ୍ରାଇବାଲ, ଆଣ୍ଟି ଡେଭଲପମେଣ୍ଟାଲ ପଲିସିକୁ ଦେଖିଲେ, ତାଙ୍କର ଏରିଆରେ ନା କୌଣସି ଡେଭଲପମେଣ୍ଟ ହେଇପାରିଲା, ନା ତାଙ୍କର ନିଜର କୌଣସି ଡେଭଲପମେଣ୍ଟ ହେଇପାରିଲା। ଏଇସବୁ ଜାଣିଲା ପରେ ଆଉ ତାଙ୍କର ଏରିଆରୁ 100ରୁ ଉର୍ଦ୍ଧ୍ୱେ ବିଗତ ବର୍ଷ ଭିତରେ ନକ୍ସଲ କାଡର୍ସ, ଚାଷୀ ମୂଲ୍ୟ ଆଦିବାସୀ ସଂଘ ମେମ୍ବର୍ସ ସମସ୍ତେ ସରେଣ୍ଡର କରିଛନ୍ତି, ତାଙ୍କର ସଫଳ ଥଇଥାନ ହେଇଛି।
ଗତ 5ରୁ 8 ବର୍ଷ ଧରି ଏହି ମହିଳାମାନେ ମାଓବାଦୀ ସଂଗଠନ ସହ ଜଡ଼ିତ ଥିଲେ। ଏମାନେ ସାମ୍ନା ଜଙ୍ଗଲ ଏନକାଉଣ୍ଟର, ମସଲମୁଣ୍ଡା ଏନକାଉଣ୍ଟର, କାଞ୍ଚନପାଡୁ ଗୁଳି ବିନିମୟ ଘଟଣା ସହ ବିଭିନ୍ନ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଗତ ବର୍ଷକ ମଧ୍ୟରେ ଚାଷୀ ମୂଲିଆ ଆଦିବାସୀ ସଂଘ ସଦସ୍ୟଙ୍କ ସମେତ ପ୍ରାୟ 100 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ଥଇଥାନ ନୀତି ଅନୁଯାୟୀ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଆକାଉଣ୍ଟରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଜମା କରାଗଲାଣି। ଶ୍ରୀକ୍ଷେତ୍ର ଅଭିମୁଖେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁଶଗଡ଼ି। ସୋମବାର ସନ୍ଧ୍ୟାରେ ପାଣ୍ଡରାରୁ ମହାପ୍ରଭୁଙ୍କ ଦାରୁଶଗଡ଼ି ବାହାରିଛି। ପ୍ରତାପନଗରୀରୁ ବାହାରିଥିବା ଦାରୁଶଗଡ଼ି ରବିବାର ରାତି 2ଟା 25 ମିନିଟ୍ରେ ପାଣ୍ଡରାରେ ପହଞ୍ଚିଥିଲା। ମହାପ୍ରଭୁଙ୍କ ଦାରୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଖରା ଓ ଗୁଳୁଗୁଳିକୁ ଖାତିର ନକରି ହଜାର ହଜାର ଭକ୍ତ ଦାରୁଙ୍କ ଦର୍ଶନ କରିଥିଲେ।
ଏ ଭିଡ଼ ଭିତରେ ଯୋଉ ଠେଲାପେଲା ଭିତରେ ଆସିକିରି ଆମେ ଦେଖୁଛୁ ଏବଂ ଆମେ ନିଜେ ଫିଲ୍ କରୁଛୁ ଯେ ଜଗନ୍ନାଥଙ୍କର ଦିବ୍ୟ ଲୀଳା।
ବିରାଟ ବଡ଼ ରଥଯାତ୍ରା କ'ଣ, ବହୁତ ରଥଯାତ୍ରାର ଲୋକ ଏଥିରେ ସମାଗମ ହୋଇଥିଲେ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଭାବ ବିହ୍ୱଳ ଭକ୍ତି ଭକ୍ତମାନଙ୍କର ଯେଉଁ ଥିଲା ପ୍ରଭୁଙ୍କ ପ୍ରତି, ତାହା ଭକ୍ତମାନଙ୍କୁ ଟାଣି ଆଣିଥିଲା ଦାରୁ ଶଗଡ଼ି ସହିତ।
ନବକଳେବରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ଦିଲ୍ଲୀପ ରାୟ। ନବକଳେବରର ଆକାର, ପ୍ରକାର ଏବଂ ଆୟୋଜନ ବିଷୟରେ ରାଜ୍ୟ ସରକାର କେନ୍ଦ୍ରକୁ ସବିଶେଷ ତଥ୍ୟ ଜଣାଇନଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ର ମଞ୍ଜୁର କରିଥିବା 50 କୋଟି ଟଙ୍କା କିଭଳି ସଠିକ୍ ବିନିଯୋଗ ହୋଇପାରିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ନବକଳେବର ପୂର୍ବରୁ ଭିତ୍ତିଭୂମି କାର୍ଯ୍ୟ ଶେଷ ହେବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି।
ତାପରେ ଏଇ ଯେଉଁ ରୋଡ କାମ ଚାଲିଛି, ଏତେ ଦିନ ଚାଲିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଟିକେ ଆଗରୁ ଆଲର୍ଟ ହେଇଯାଇଥିଲେ। କେତେଟା ଜାଗାରେ ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଅନ୍ୟ କାମ ପାଇଁ ଲେଟ୍। ଏଇଟା କରିକି ଏଇଟା କମ୍ ସେ କମ୍ ବର୍ଷେ 2 ବର୍ଷ ଆଗରୁ ଏ ରୋଡ଼ଟା କମ୍ପ୍ଲିଟ୍ ହେଇଯିବାର ଥିଲା, road and the second railway ଲାଇନ୍ଟା ସେଟା ସେ ସବୁ କିଛି ହେଇନି, ଯେଉଁଥିରେ କି 50 କ୍ରୋଡ଼ ରୁପିଜ୍ର ସେମାନେ ଦେଇସାରିଛନ୍ତି, ଅଲରେଡ଼ି ଆନାଉନ୍ସ କରାହେଇଛି। ଆଉ ପ୍ରାଇମ୍ ମିନିଷ୍ଟର ଆମେ ସେତେବେଳେ ଫେର ତାପରେ ବି କହିଲୁ 50 କୋଟି is not sufficient, ଆଉ ଦିଅନ୍ତୁ। ପ୍ରାଇମ୍ ମିନିଷ୍ଟର ରାଉରକେଲା ମିଟିଂରେ ଆଗେନ୍ 50 କୋଟି ଦେବେ ବୋଲି କରିଛନ୍ତି।
ସେପଟେ ଏହାର ଜବାବ ରଖିଛନ୍ତି ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି। ସେ କହିଛନ୍ତି, ସମସ୍ତ କାର୍ଯ୍ୟ ଠିକ୍ ଭାବେ ଚାଲିଛି, ସଠିକ୍ ସମୟରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ।
ବାସ୍ତବ ସ୍ଥିତି ଜାଣିନାହାନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ। ଧରନ୍ତୁ ସୁଲଭଟା ତିଆରି ହେଇନି, ଏନେ ଲିଣ୍ଟଲ ଲେଭେଲରେ ଅଛି, ସେ ଭାବୁଥିବେ କାଳେ ହେଇପାରିବନି ବୋଲି, କି କାହାକୁ କାର୍ଯ୍ୟ ଆରମ୍ଭ କରି କି ବିଳମ୍ବରେ ଆରମ୍ଭ କରିଛନ୍ତି, ସେ ଭାବିଛନ୍ତି ହେଇପାରିବନି ବୋଲି। କାମ ଏକଦମ ଶେଷ ଅନ୍ତିମ ପର୍ଯ୍ୟାୟରେ।
ପ୍ରକାଶ ପାଇଛି ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଭୁବନେଶ୍ୱରରେ ପ୍ରାୟ 7ଟି ସ୍କୁଲ ସମେତ ଚଳିତ ବର୍ଷ ରାଜ୍ୟର 10,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଏହି ରେଜଲ୍ଟ cisce.org ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏହାଛଡ଼ା SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସବୁ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା ବିଭାଗରେ ପାସ୍ ହାର ସର୍ବାଧିକ ରହିଛି। କଳା ବିଭାଗର ସମ୍ମାନରେ 88.7 ଓ ପାସ୍ରେ 84.41% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନ ବିଭାଗ ସମ୍ମାନରେ 87.0 ଓ ପାସ୍ରେ 74.23 ଏବଂ ବାଣିଜ୍ୟ ବିଭାଗ ସମ୍ମାନରେ 83.67 ଓ ପାସ୍ରେ 61.95% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବ୍ରହ୍ମପୁର ଖୋଡ଼ାସିଂ ତୋଟାସାହିରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟି ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କର 9 ମାସର ଏକ ଶିଶୁ ପୁତ୍ରର ମୃତ୍ୟୁ ହୋଇଛି। ମଶା ଧୂପରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସ୍ୱାମୀ ସନ୍ତୋଷ ସେଠୀ ଏବଂ ସ୍ତ୍ରୀ ପୁଷ୍ପାଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଲାଗିଥିଲା ସେ ସାଇଡ଼୍ରେ ଗୋଟେ ଲୁଗା ବୁଜୁଳା ଥିଲା ଛୋଟିଆଟେ, କୁହୁଳି କୁହୁଳି କିରୋସିନ ବୋଟଲକୁ ଲାଗି ଜଳି ଯାଇଛି ଫଟୋ ଫଟୋ ସବୁ।
କିଏ କିଏ ଆହତ ହେଇଛନ୍ତି?
ମୋର, ମୋ ସ୍ତ୍ରୀର, ମୋ ପୁଅର, କିଏ ନାହିଁ।
ସେ ତିନି ଜଣ ପେସେଣ୍ଟ ଆସିଛନ୍ତି, ସେଥିରୁ ବାପା ମା ଆଉ ତ ପୁଅ। ଯେ ବାପା ମା ଯେଉଁ ସେମାନଙ୍କର 90% ବର୍ନ ଅଛି ଆଉ ଛୁଆଟାର 100% ବର୍ନ ଅଛି। ତ ଛୁଆଟାର ଡେଥ୍ ହେଇଯାଇଛି।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ଶୀତଳଷଷ୍ଠୀ ପୂର୍ବରୁ ଶ୍ରୀଜୀଉଙ୍କ ତିନି ରଥର ସମସ୍ତ ଚକ ନିର୍ମାଣ କାମ ସରିବାର ପରମ୍ପରା ରହିଛି। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଚକ ନିର୍ମାଣ ସାରିବା ଲାଗି ଲାଗିପଡ଼ିଛନ୍ତି ସେବାୟତ। ଏବେ ସୁଦ୍ଧା 6ଟି ଚକ ଡେରା ସରିବା ପରେ ବାକି 36ଟି ଚକ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ପରମ୍ପରା ଅନୁଯାୟୀ ସାବିତ୍ରୀ ଅମାବାସ୍ୟା ତିଥିରେ ଭୋଇ ସେବାୟତମାନେ ମହାରଣା ସେବାୟତଙ୍କୁ ଦଣ୍ଡା କାଠ ଏବଂ ମୁହାଁଟ କାଠ ଯୋଗାଇ ଦେଇଛନ୍ତି। ସେପଟେ ରୂପକାର ସେବାୟତମାନେ ମଧ୍ୟ ତିନି ରଥର ସାରଥୀ ନିର୍ମାଣରେ ଲାଗିପଡ଼ିଛନ୍ତି।
ନିଶ୍ଚିତ ଯେତେ ପାଖି ଆସିବ ଆମର ସରିବାର ମନୋବୃତ୍ତି ଅଛି, ଆମେ ସାରିବୁ। ଏଇଟା ସାରିବା ନିହାତି ଦରକାର, କାରଣ ଏ ଆଗରୁ ପରମ୍ପରା ଅଛି। ଶୀତଳ ଷଷ୍ଠୀକି ଆମର ଯେଉଁ ପଞ୍ଚୁପାଣ୍ଡବ ଆସିବେ, ସେ ଚକ ଉପରେ ଆମର ବିରାଜମାନ କରିବେ। ତେଣୁକରି ସେ ଚକ ତ ନିହାତି ସରିବା କଥା, ତେଣୁ ସାରିବୁ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସୋମବାର ପତରପେଣ୍ଡି ବା ନିର୍ବନ୍ଧ। ସୋମବାର ରାତିରେ ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ରୀତିନୀତି ଅନୁସାରେ ସପ୍ତଋଷି ପଣ୍ଡିତ ମଣ୍ଡଳୀଙ୍କ ସହ ବରପକ୍ଷର ଲୋକମାନେ ମନ୍ଦିରରୁ ବାଜା ବାଜଣା ସହ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିବେ। ଏଥର କନ୍ୟା ପିତାମାତା ସାଜିଥିବା ସମ୍ବଲପୁର ସହର ଉପକଣ୍ଠ ଶାସନ ଗାଁର ଡାକ୍ତର ଅଶୋକ ନନ୍ଦ ଓ ବିଜୟଲକ୍ଷ୍ମୀ ନନ୍ଦଙ୍କ ଘରେ ପହଞ୍ଚିବେ। କନ୍ୟା ଘରେ ପହଞ୍ଚିବା ପରେ ବରପକ୍ଷ ଦେବୀ ପାର୍ବତୀଙ୍କ ବିଷୟରେ ଜିଜ୍ଞାସା କରିବେ। ଉଭୟ ବର ଓ କନ୍ୟା ପକ୍ଷରୁ ପଣ୍ଡିତମାନେ ଶିବ ପାର୍ବତୀଙ୍କର ଗୁଣଗାନ କରିବେ। ଶେଷରେ ବରପିତା କନ୍ୟା ପିତାଙ୍କୁ ବିବାହ ପାଇଁ ରାଜି କରାଇବେ ଓ ସର୍ଗୀ ପତ୍ର ଦେଇ ନିର୍ବନ୍ଧ ପକ୍କା କରିବେ। ମଙ୍ଗଳବାର ହେବ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ। 22 ତାରିଖ ରାତିରେ ବାହାରିବ ବିବାହ ଶୋଭାଯାତ୍ରା। କନ୍ୟା ଘରେ ପହଞ୍ଚିବା ପରେ ପାରମ୍ପରିକ ରୀତିରେ ସମ୍ପନ୍ନ ହେବ ବିବାହ। ବିବାହ ପରେ 23 ତାରିଖ ରାତିରେ ବାହାରିବ ବିଶାଳ ଯୁଗଳ ଦର୍ଶନ ଶୋଭାଯାତ୍ରା। ଭୁବନେଶ୍ୱର ପଟିଆରେ ଚାଲିଥିବା ଚାରିଦିନିଆ ସର୍ବଭାରତୀୟ ପଟିଆ କପ୍ କବାଡି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ପୁରୁଷ ବର୍ଗରେ ଓଏନ୍ଜିସି ଓ ମହିଳା ବର୍ଗରେ ହରିୟାଣା ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 3 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏକ୍ସାଇଜ କମିଶନର ସଞ୍ଜୀବ ଦେୱଲକର, କଳିଙ୍ଗ କବାଡି ଏକାଡେମୀର ସଭାପତି ବିନୟ ରାଉତ, ଆବାହକ ଦିଲ୍ଲୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଟ୍ରଫି ପ୍ରଦାନ କରିଥିଲେ। ସାରା ଦେଶରୁ ବଛା ବଛା 14ଟି ପୁରୁଷ ଦଳ ଏବଂ 10ଟି ମହିଳା ଦଳ ଭାଗ ନେଇଥିଲେ।
ସିଓଲରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗ୍ୟୁନ୍ ହେଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଆଲୋଚନା କରାଯାଇଛି। କୋରିଆ ଶିଳ୍ପପତିଙ୍କ ଲାଗି ଭାରତରେ ପୁଞ୍ଜିନିବେଶ ସହଜ କରିବା ପାଇଁ ଏକ ସ୍ୱତନ୍ତ୍ର ଚ୍ୟାନେଲ ପ୍ରତିଷ୍ଠା କରାଯିବ ବୋଲି ମୋଦି ଏହି ଅବସରରେ କହିଛନ୍ତି। ସେହିପରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ତ୍ରିରାଷ୍ଟ୍ରୀୟ ଗସ୍ତ ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସିଓଲରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସିଓଲରେ ପହଞ୍ଚି ମୋଦି ରାଷ୍ଟ୍ରୀୟ ସ୍ମାରକରେ କୋରିଆ ଯୁଦ୍ଧର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଦକ୍ଷିଣ କୋରିଆରେ ଅବସ୍ଥାପିତ ପ୍ରବାସୀ ଭାରତୀୟଙ୍କୁ ମୋଦି ସମ୍ବୋଧିତ କରିଥିଲେ।
I welcome the decision to have regular cooperation between our national security councils. We have also agreed to expand cooperation between our armed forces. We intend to deepen our cooperation in defense technology and manufacturing of defense equipment in India. This sector offers huge opportunities in India.
1973 ବଳାତ୍କାର ପୀଡ଼ିତା ଅରୁଣା ସାନବାଗଙ୍କ ମୃତ୍ୟୁ। ସୋମବାର ସକାଳ 8ଟାରେ ଅରୁଣାଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ କେଇଏମ୍ ହସ୍ପିଟାଲର ସ୍ପେଶାଲ ୱାର୍ଡରେ ନର୍ସ ଥିଲେ ଅରୁଣା। ସେତେବେଳେ ହସ୍ପିଟାଲ ପରିସରରେ ତାଙ୍କ ସହ ୱାର୍ଡ ବୟ ସୋହନଲାଲ ବାର୍ତ୍ତା ବାଲ୍ମୀକି ବଳାତ୍କାର କରିଥିଲା। ଏହି ଘଟଣା ପରଠାରୁ ଗତ 42 ବର୍ଷ ଧରି କୋମାରେ ରହିଥିଲେ ଅରୁଣା। ଘଟଣା ପରେ ପରିବାର ଲୋକେ ଅରୁଣାଙ୍କୁ ଗ୍ରହଣ କରିନଥିଲେ। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଦେଖାଶୁଣା କରୁଥିଲେ। ତେବେ ଗତ ସପ୍ତାହ ହେଲା ସେ ନିମୋନିଆରେ ପୀଡ଼ିତ ଥିଲେ ଏବଂ 3 ଦିନ ହେଲା ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ସୋମବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ସାମ୍ବାଦିକ ପିଙ୍କି ବିରାନୀ ଆଗରୁ ଅରୁଣାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏପରିକି କେଇଏମ୍ ହସ୍ପିଟାଲ ମଧ୍ୟ ଏହି ଆବେଦନକୁ ବିରୋଧ କରିଥିଲା।
सबको ऐसे लगता है कि वो आखिर पूरे लाइफ में वो कुछ शांत कोमा में रही है और आखिर में आज स्लिप आउट हो गई है। ऐसा नहीं था, ऐसा नहीं था। हमारी अरुणा कूट कूट के मरी है, हर दिन मरी है।
In spite of having numerous legislations for the prevention of such crimes, for the protection and safety of women, for the equal status of women, but still women had to sacrifice their life fighting for justice.
ଆମେଠିକୁ 3 ଦିନିଆ ଗସ୍ତରେ ଯାଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ହେଲେ ଆତ୍ମହତ୍ୟା କରିଥିବା କୌଣସି କୃଷକ ଘରକୁ ଯାଉନାହାନ୍ତି ବୋଲି ରାହୁଲ କହିଛନ୍ତି। ସେହିପରି ବର୍ଷେ ପରେ ମୋଦି ସରକାରଙ୍କୁ ଉଦ୍ୟୋଗପତି 10ରୁ 10 ଦେବାବେଳେ ଆଦିବାସୀ, କୃଷକ, ଗରିବ ଲୋକେ 10ରୁ 0 ଦେବେ ବୋଲି ରାହୁଲ କହିଛନ୍ତି।
मोदी सरकार के एक साल हो गया, आप कितने मार्क्स दोगे? और मैंने जवाब दिया, हिंदुस्तान का गरीब, हिंदुस्तान का मजदूर, हिंदुस्तान का किसान, हिंदुस्तान का छोटा बिजनेसमैन, हिंदुस्तान के जो मिडिल क्लास के लोग हैं, उनको 0 मार्क्स देंगे। मगर इनके जो 2-3 उद्योगपति दोस्त हैं, ये इनको 10 में से 10 नंबर देंगे।
राहुल कंफ्यूज हैं। वो एक तरफ तो इंडस्ट्री की बात करते हैं और दूसरी तरफ भूमि अधिग्रहण बिल का विरोध करते हैं। तो राहुल पहले सेटल कर ले अपने आप को, अपनी कंफ्यूजन को पहले दूर कराएं कि अल्टीमेटली वो चाहते क्या है। क्या वो इस देश में झूठ की राजनीति करना चाहते हैं या एक कंस्ट्रक्टिव विपक्ष की भूमिका निभाना चाहते हैं।
ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ସୋମବାର ଶପଥ ନେଇଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ରାଇରଙ୍ଗପୁର ପୂର୍ବତନ ବିଧାୟିକା ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ବୀରେନ୍ଦ୍ର କୁମାର ସିଂ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ନେବା ପରେ ଦ୍ରୌପଦୀ ହୋଇଛନ୍ତି ଝାଡ଼ଖଣ୍ଡର ନବମ ରାଜ୍ୟପାଳ। ଏହି ଅବସରରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଶାରେ ମଧ୍ୟ କିଛି ବିଶିଷ୍ଟ ବ୍ୟକ୍ତି ଏହି ଶପଥ ପାଠ ସମାରୋହରେ ଯୋଗ ଦେଇଥିଲେ। ଓଡ଼ିଶାର ରାଜ୍ୟପାଳ ନିଯୁକ୍ତ ହେବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା। 57 ବର୍ଷୀୟ ଦ୍ରୌପଦୀ ରାଜ୍ୟ ବିଜେପିର ଜଣେ ଆଗଧାଡ଼ିର ଆଦିବାସୀ ନେତ୍ରୀ ଭାବେ ଜଣାଶୁଣା।
ପୂର୍ବରୁ ଦୁଇଥର ବିଧାୟିକା ଏବଂ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିବା ଦ୍ରୌପଦୀ 2000ରେ ପ୍ରଥମ ଥର ପାଇଁ ରାଇରଙ୍ଗପୁର ବିଧାନସଭା ଆସନରୁ ନିର୍ବାଚିତ ହେବା ସହ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ଏହାପରେ 2004ରେ ମଧ୍ୟ ସେହି ରାଇରଙ୍ଗପୁରରୁ ବିଧାୟିକା ନିର୍ବାଚିତ ହୋଇଥିଲେ। 2007 ମସିହା ପାଇଁ ସେ ବିଧାନସଭାର ଶ୍ରେଷ୍ଠ ବିଧାୟିକା ଭାବେ ପୁରସ୍କୃତ ହୋଇଥିଲେ। ଏହା ପୂର୍ବରୁ ସେ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷ ଥିଲେ। ଏବେ ସେ ପଶ୍ଚିମ ଓଡ଼ିଶା ସାନ୍ତାଳୀ ଭାଷା ସାହିତ୍ୟର ବିକାଶ ପାଇଁ ବର୍ତ୍ତମାନ ବି ସେ ଅନେକ ସାମାଜିକ ସଂଗଠନ ସହ ଜଡ଼ିତ ଅଛନ୍ତି। କଲିକତାର ନ୍ୟୁ ମାର୍କେଟରେ ଅଗ୍ନିକାଣ୍ଡ। ସୋମବାର ଅପରାହ୍ନରେ 150 ବର୍ଷ ପୁରୁଣା ଏହି ମାଛ ମାର୍କେଟରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 20ଟି ଫାୟାର ଇଞ୍ଜିନ୍ ପହଞ୍ଚିଥିଲା। ମାଛ ମାର୍କେଟ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ଥିବାରୁ ନିଆଁ ଲିଭାଇବାରେ ସମସ୍ୟା ଦେଖାଯାଇଥିଲା। ତେବେ ଅଗ୍ନିକାଣ୍ଡ ଯୋଗୁଁ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ।